ଶୁଭ ସକାଳ। ଆଜି 9 ତାରିଖ ଶୁକ୍ରବାର। 15ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ନମ୍ବର 1, 900 କୋଟି ଟଙ୍କା ଠକେଇ ଅଭିଯୋଗ, ଚିଟ୍ଫଣ୍ଡ ସଂସ୍ଥାରେ ପଶିଲା ଇଡି। 900 କୋଟି ଟଙ୍କା ଠକେଇ ଅଭିଯୋଗରେ ଏକ ଚିଟ୍ଫଣ୍ଡ ସଂସ୍ଥା ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ପକ୍ଷରୁ ଚଢ଼ାଉ କରାଯାଉଛି। Golden Land Developers Private Limited ନାମକ ଚିଟ୍ଫଣ୍ଡ ସଂସ୍ଥାରେ ଏହି ଚଢ଼ାଉ କରାଯାଉଛି। ଓଡ଼ିଶା ସମେତ ଦେଶରେ 20ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର, ଛତ୍ରପୁର, ଚିକିଟି ଓ ଦିଗପହଣ୍ଡି ସମେତ ଓଡ଼ିଶାରେ 10ଟି ସ୍ଥାନରେ ଏହି ରେଡ୍ ଚାଲିଛି। ସଂସ୍ଥାରେ ନିର୍ଦ୍ଦେଶକ, ମ୍ୟାନେଜର ଓ କିଛି କାର୍ଯ୍ୟକର୍ତ୍ତାଙ୍କ ଘରେ ବି ଚଢ଼ାଉ ଚାଲିଥିବା ସୂଚନା ରହିଛି। ଚଢ଼ାଉ ବେଳେ କେତେ ଟଙ୍କା ଓ କଣ ସବୁ ଜବତ ହୋଇଛି ଜଣାପଡ଼ିନାହିଁ। ଲୋଭନୀୟ ସ୍କିମ୍ର ପ୍ରଲୋଭନ ଦେଖାଇ ଲୋକମାନଙ୍କୁ ଟଙ୍କା ଠକିଛି ଏହି ଚିଟ୍ଫଣ୍ଡ ସଂସ୍ଥା। ଓଡ଼ିଶାରେ 4,72,000 ଆବେଦନକାରୀ ଦେଇଛନ୍ତି। ନମ୍ବର 2, ରାଜ୍ୟରେ କମୁଛି ଦାରିଦ୍ର୍ୟ ହ୍ରାସ, ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। ରାଜ୍ୟରେ କମୁଛି ଦାରିଦ୍ର୍ୟ ହ୍ରାସ। 2011ରେ ଦାରିଦ୍ର୍ୟ ହ୍ରାସ 33.6% ଥିଲା। ନୀତି ଆୟୋଗ ରିପୋର୍ଟ ଅନୁସାରେ 2023 ଜୁଲାଇ ସୁଦ୍ଧା ଦାରିଦ୍ର୍ୟ ହ୍ରାସ 15.68 ପ୍ରତିଶତକୁ ହ୍ରାସ ପାଇଛି। ଯୋଜନା ଓ ସଂସ୍ଥା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ବିଧାନସଭା ଏହି ସୂଚନା ଦେଇଛନ୍ତି। କେନ୍ଦ୍ର ସରକାର ବିଆରଜିଏଫ୍ କରି ଅନେକ ଯୋଜନା ବନ୍ଦ କରି ଦେଇଥିଲେ ମଧ୍ୟ ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ବିକାଶ ଜାରି ରଖିଛନ୍ତି। ରାଜ୍ୟ ସରକାର ବିଜୁ କନ୍ଧମାଳ ଓ ଅନ୍ୟାନ୍ୟ ନିଜସ୍ୱ ଯୋଜନା ମାଧ୍ୟମରେ ଦାରିଦ୍ର୍ୟ ଦୂର କରିବାରେ ସଫଳ ହୋଇଛନ୍ତି। ମାଓବାଦୀ ଉପଦ୍ରୁତ ଅଞ୍ଚଳରେ ମଧ୍ୟ କେନ୍ଦ୍ର ସରକାର ବିଆରଜିଏଫ୍ ଓ ଅନ୍ୟ ଯୋଜନା ବନ୍ଦ କରିଦେଇଛନ୍ତି। ସେଠାରେ ରାଜ୍ୟ ସରକାର ଆଇଡିଏଫ୍ ପରି ନିଜସ୍ୱ ଯୋଜନା କରିଛନ୍ତି। ନମ୍ବର 3, ରାଜ୍ୟସଭା ବିଦାୟୀ ସାଂସଦଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ କଲେ ପ୍ରଶଂସା, କହିଲେ ଦେଶ ପ୍ରତି ତାଙ୍କ ଅବଦାନ ସ୍ମରଣୀୟ। ରାଜ୍ୟ ସରକାର ବିଦାୟୀ ସାଂସଦଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟସଭାରେ କାର୍ଯ୍ୟକାଳ ସରୁଥିବା 56 ଜଣ ସାଂସଦଙ୍କ ଉଦ୍ଦେଶ୍ୟରେ ନିଜର ଅଭିଭାଷଣ ରଖିଛନ୍ତି। ନିଜ ଅଭିଭାଷଣରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କୁ ପ୍ରଶଂସା କରିଛନ୍ତି ନରେନ୍ଦ୍ର ମୋଦି। ମନମୋହନ ସିଂହ ଦେଶ ପାଇଁ ମାର୍ଗଦର୍ଶକ ଓ ଯୋଗଦାନ ସବୁବେଳେ ମନେ ରହିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଯେବେ ବି ଗଣତନ୍ତ୍ର ଚର୍ଚ୍ଚା ହେବ, ସେତେବେଳେ ତାଙ୍କ ନାଁ ବି ଚର୍ଚ୍ଚା ହେବ, ତାଙ୍କ ଯୋଗଦାନ ଉପରେ ଚର୍ଚ୍ଚା କରାଯିବ ବୋଲି ରାଜ୍ୟସଭାରେ କହିଛନ୍ତି ପ୍ରଧାନମନ୍ତ୍ରୀ। କାର୍ଯ୍ୟକାଳ ସରୁଥିବା 56 ଜଣ ସାଂସଦଙ୍କ ମଧ୍ୟରେ ମନମୋହନ ସିଂହ ମଧ୍ୟ ରହିଛନ୍ତି। ନମ୍ବର 4, ଆସନ୍ତା ବର୍ଷରୁ ବନ୍ଦ ହୋଇଯିବ ବିଇଡି। ଶିକ୍ଷକ ହେବାକୁ ଆପଣଙ୍କୁ କରିବାକୁ ପଡ଼ିବ ଏହି ନୂଆ କୋର୍ସ। ଭାରତରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଶିକ୍ଷକ ହୋଇ ଦେଶରେ ଭବିଷ୍ୟତ ଗଠନ କରିବାରେ ସ୍ୱପ୍ନ ଦେଖନ୍ତି। ଭବିଷ୍ୟତରେ ଶିକ୍ଷକ ହେବାକୁ ଚାହୁଁଥିବା ପିଲାମାନେ ଏପର୍ଯ୍ୟନ୍ତ ଜାଣିଥିଲେ ଯେ ଏହି ପଦ ପାଇଁ ବିଇଡି ଡିଗ୍ରୀ ଆବଶ୍ୟକ। ଯଦି ଆପଣ ମଧ୍ୟ ଶିକ୍ଷକ ହେବାକୁ ସ୍ୱପ୍ନ ଦେଖନ୍ତି, ତେବେ ଆପଣ ଏହି ପୋଷ୍ଟ ସହିତ ଉଚିତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଜାଣିଛନ୍ତି। ବାସ୍ତବରେ ଆସନ୍ତା ବର୍ଷଠାରୁ ଭାରତରେ ବିଏଡି କୋର୍ସ ବନ୍ଦ ହେବାକୁ ଯାଉଛି। ବର୍ତ୍ତମାନ ତା ସ୍ଥାନରେ ନୂଆ କୋର୍ସ କରିବା ହେବ। ସେତେବେଳେ ହିଁ ଆପଣ ଶିକ୍ଷକ ହେବାର ସ୍ୱପ୍ନକୁ ପୂରଣ କରିପାରିବେ। National Council for Teacher Education ଯଥା ଏନସିଟିଇ ଏ ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରିଛି। ଆସନ୍ତା ବର୍ଷରୁ 4 ବର୍ଷର ବିଇଡି, ବିଏଡି ଏବଂ ବିଏସସି ବିଏଡି ବନ୍ଦ କରାଯାଉଛି। ବର୍ତ୍ତମାନ ତା ସ୍ଥାନରେ ଏକ ସମନ୍ୱିତ ଶିକ୍ଷକ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହା ସହିତ ସମଗ୍ର ସିଲାବସ ପରିବର୍ତ୍ତନ ହେବ। କେବଳ ଏତିକି ନୁହେଁ, ବର୍ତ୍ତମାନ କେବଳ ବିଏ ଏବଂ ବିଏସସି ଛାତ୍ର ନୁହନ୍ତି, ବିଏସ୍ଏମ୍ ଛାତ୍ରମାନେ ମଧ୍ୟ ହେଇପାରନ୍ତି। ନମ୍ବର 5, ଆଇଡିବିଆଇ ବ୍ୟାଙ୍କ ପକ୍ଷରୁ 500 ପଦରେ ନିଯୁକ୍ତି। 2 ମାସରେ ଇଣ୍ଟରଭ୍ୟୁ ପରେ ମିଳିବ 53,000 ମାସିକ ବେତନ। ବ୍ୟାଙ୍କ କ୍ଷେତ୍ରରେ କାର୍ଯ୍ୟ କରିବାକୁ ଇଚ୍ଛୁକ ଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ବଡ଼ ଏକ ସୁଯୋଗ। Industrial Development Bank of India ପକ୍ଷରୁ 500ଟି ପଦ ପୂରଣ ପାଇଁ ନୋଟିଫିକେସନ ଜାରି କରାଯାଇଛି। ପ୍ରାର୍ଥୀଙ୍କୁ ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ ଓ ପଦରେ ନିଯୁକ୍ତି ଦିଆଯିବ। ସବୁଠାରୁ ବଡ଼ କଥା ହେଉଛି, ଏହି ପଦରେ ପ୍ରାର୍ଥୀମାନେ ମାତ୍ର 2 ମାସ ଇଣ୍ଟର୍ନସିପ୍ କରିବା ପରେ ମାସିକ 53,000 ବେତନ ପାଇବେ। ଏହି ପଦ ପାଇଁ ଆସନ୍ତା 12 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇ 26 ତାରିଖରେ ସମାପ୍ତ ହେବ। ପେମେଣ୍ଟ ଦାଖଲ ଅନ୍ତିମ ତାରିଖ 26 ତାରିଖ ରହିଛି। ମାର୍ଚ୍ଚ ମାସ 17 ତାରିଖରେ ଅନଲାଇନ୍ ପରୀକ୍ଷାର ସମ୍ଭାବ୍ୟ ତାରିଖ ରହିଛି। ଚଳିତ ବର୍ଷ ଜାନୁଆରୀ ମାସ 31 ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 20 ଓ ସର୍ବାଧିକ ବୟସ 25 ବର୍ଷ ରହିଛି। ବୟସ କଉଡ଼ି ନିୟମ ଅନୁଯାୟୀ କାର୍ଯ୍ୟ କରାଯିବ। ନମ୍ବର 6, ରାହୁଲ ଗାନ୍ଧୀଙ୍କ ବିବାଦୀୟ ବୟାନ, ପ୍ରଧାନମନ୍ତ୍ରୀ ମୋଦି ଓବିସି ନୁହନ୍ତି ସେ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ା ନ୍ୟାୟ ଯାତ୍ରା ବର୍ତ୍ତମାନ ଓଡ଼ିଶାରେ ଜାରି ରହିଛି। ଗୁରୁବାର ଝାରସୁଗୁଡ଼ାରେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ସମୟରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି ଏକ ବିବାଦୀୟ ବୟାନ ଦେଇଥିଲେ, ଯାହାକୁ ନେଇ ବେଶ ଚର୍ଚ୍ଚା ହୋଇଛି। ଏନେଇ ଏଏନ୍ଆଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ସେୟାର କରିଛି। ଏଥିରେ ରାହୁଲ ଗାନ୍ଧୀ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଓବିସି ବର୍ଗରେ ହୋଇନାହିଁ। ସେ ଗୁଜୁରାଟରେ ତେଲି ଜାତିରେ ଜନ୍ମଗ୍ରହଣ କରିଛନ୍ତି। 2000 ମସିହାରେ ଏହି ସମୁଦାୟକୁ ବିଜେପି ପକ୍ଷରୁ ଓବିସିର ଟ୍ୟାଗ ଦିଆଯାଇଥିଲା। ତାଙ୍କ ଜନ୍ମ ଜେନେରାଲ କାଷ୍ଟରେ ହୋଇଥିଲା। ରାହୁଲ ଆହୁରି ମଧ୍ୟ କହିଛନ୍ତି ଯେ ସେ କେବେ ବି ମୋଦିଙ୍କ ଜାତିଗତ ଜନଗଣନା ପାଇଁ ଅନୁମତି ଦେବେ ନାହିଁ, କାରଣ ସେ ଓବିସି ନୁହେଁ, ସାଧାରଣ ଜାତିରେ ଜନ୍ମ ଗ୍ରହଣ କରିଥିଲେ। ମୋଦିଙ୍କ ଜାତିକୁ ନେଇ ଲୋକ ବୋକା ବନାଉଛି। ପ୍ରଧାନମନ୍ତ୍ରୀ କେବେ ବି ଗରିବ, ପଛୁଆ ବର୍ଗ ଓ କୃଷକ ହାତ ଧରି ନାହାନ୍ତି। ସେ ସବୁବେଳେ ଅଦାନୀଙ୍କ ହାତ ଧରିଛନ୍ତି ବୋଲି କଂଗ୍ରେସ ନେତା କହୁଥିଲେ। ନମ୍ବର 7, ରାଜ୍ୟରେ ବଦଳିଲା ପାଗ, କାଲିଠୁ ବର୍ଷା ସମ୍ଭାବନା। 2 ଦିନ ପ୍ରବଳ ତାତି ପରେ ରାଜ୍ୟରେ ବଦଳିଲା ପାଗ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଆକାଶ ମେଘୁଆ ରହିବା ସହିତ ହାଲୁକା କୁହୁଡ଼ି ଦେଖିବାକୁ ମିଳିଛି। ମେଘୁଆ ପାଗ ପ୍ରଭାବରେ ଗତକାଲି ରାତିରେ ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ କମିଛି। ପଶ୍ଚିମ ବଡ଼ ପ୍ରଭାବରେ ଏଭଳି ପାଗ ପରିବର୍ତ୍ତନ ହୋଇଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଏହି ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତାକାଲିଠାରୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଅଧିକାରୀ ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଓ ନୂଆପଡ଼ା ଜିଲ୍ଲାରେ ହାଲୁକା ବର୍ଷା ହୋଇପାରେ। 11 ତାରିଖରେ ବର୍ଷାର ପରିମାଣ ଅବସ୍ଫୀତ ହୋଇପାରେ। ସେହିପରି ଯାଜପୁର, ଭଦ୍ରକ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ ଓ କେନ୍ଦୁଝର ସମେତ ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲାରେ ବର୍ଷା ନେଇ ସତର୍କତା ଜାରି କରାଯାଇଛି। 12 ତାରିଖରେ ଉପକୂଳ ଓଡ଼ିଶାରେ ଖୋର୍ଦ୍ଧା, କଟକ, ଯାଜପୁର, କେନ୍ଦ୍ରାପଡ଼ା, ନୟାଗଡ଼ ସମେତ 10 ଜିଲ୍ଲାରେ ବର୍ଷା ହୋଇପାରେ। ନମ୍ବର 8, ଓଡ଼ିଶାରେ ଏକ ନଦୀ ଜଳରେ ପ୍ରବାହିତ ହେଉଛି ପୋଡ଼ା ପୋଡ଼ା ସୁନା। ବୈଜ୍ଞାନିକମାନେ ବି ଖୋଜି ପାଉନାହାନ୍ତି ଏହା ପଛରେ ରହସ୍ୟ। ଭାରତ ଛୋଟ ବଡ଼ ଏପରି ଭାରତ 4000ରୁ ଅଧିକ ନଦୀ ପ୍ରବାହିତ ହେଉଥିବା ବେଳେ କିଛି ନଦୀରେ ବିଶେଷ ସ୍ୱତନ୍ତ୍ରତା ରହିଛି। ତେବେ ଆମ ଦେଶରେ ଏପରି ଏକ ନଦୀ ରହିଛି ଯେଉଁଠି ସୁନା ପ୍ରବାହିତ ହେଉଛି। ଏହା କୌଣସି କାହାଣୀ ନୁହେଁ, ନିଖୁଚ ସତ୍ୟ ଘଟଣା। ବୈଜ୍ଞାନିକମାନେ ମଧ୍ୟ ଏହି ଘଟଣା ପଛରେ ରହସ୍ୟ ଆଜି ପର୍ଯ୍ୟନ୍ତ ବୁଝିବାରେ ସକ୍ଷମ ହୋଇପାରନ୍ତି ନାହିଁ। ନଦୀ ପାଣିରୁ ସୁନା ମିଳୁଥିବାରୁ ଆଠ ବର୍ଷ ବର୍ଷ ଧରି ଆୟର ଏକ ସ୍ରୋତ ପାଲଟି ଯାଇଛି। ତେବେ ନଦୀ ଜଳରେ କାହିଁକି ଏତେ ମାତ୍ରାରେ ସୁନା ପ୍ରବାହିତ ହେଉଛି, ସେ ନେଇ ସମସ୍ତଙ୍କ ପ୍ରଶ୍ନରେ ଉଠି ମାରୁଥାଏ। ଏହି ସୂଚନା ପଛରେ ରହସ୍ୟ ବୈଜ୍ଞାନିକମାନେ ବି ଜାଣିପାରନ୍ତି ନାହିଁ। ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ସହିତ ଓଡ଼ିଶାରେ ବାଲେଶ୍ୱର ଜିଲ୍ଲାରେ ସ୍ୱର୍ଣ୍ଣରେଖା ନଦୀ ପ୍ରବାହିତ ହେଉଛି। କିଛି ସୁନାରେ ଲୋକମାନେ ସକାଳେ ନଦୀକୁ ଯାଇଥାନ୍ତି ଓ ସେଠାରେ ସୁନା କଣିକା ସଂଗ୍ରହ କରିଥାନ୍ତି। ଏହି କାମ ପାଇଁ ଅନେକ ପିଢ଼ି ନିୟୋଜିତ ହୋଇଥିବା କୁହାଯାଏ। ନମ୍ବର 9, ସୋରେନଙ୍କର କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ସହ ରହିଛି ସମ୍ପର୍କ, ଇଡିର ବଡ଼ ଅଭିଯୋଗ। ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଆଡୁଆ ବଢ଼ିବାରେ ଲାଗିଛି। ଏହି ଇଡି ଏବେ ତାଙ୍କ ବିରୁଦ୍ଧରେ ଆଉ ଏକ ବଡ଼ ଅଭିଯୋଗ ଆଣିଛି। ଇଡି ଅଭିଯୋଗ କରିଛି କି କଂଗ୍ରେସ ବିବାଦୀୟ ସାଂସଦ ଧୀରଜ ସାହୁଙ୍କୁ 351 କୋଟିର ଦୁର୍ନୀତି ମାମଲାରେ ହେମନ୍ତ ସୋରେନଙ୍କ ସମ୍ପୃକ୍ତି ରହିଛି। ଏଠାରେ ସୂଚାଇ ଦିଆଯାଇପାରେ କି ଗତ ବର୍ଷ ଡିସେମ୍ବର ସାଂସଦ ଧୀରଜ ସାହୁଙ୍କ ସମ୍ପତ୍ତି ରେଡ୍ ସମୟରେ ଆୟକର ବିଭାଗ ତାଙ୍କ ଘରୁ 351 କୋଟି ଟଙ୍କା ଜବତ କରିଥିଲେ। ତେବେ ଏତେ ମାତ୍ରାରେ କ୍ୟାଶ ଜବତ ହେବା ଘଟଣା ସେତେବେଳେ ଖବରର ଶୀର୍ଷନାମା ପାଲଟିଥିଲା। ଏହି ପାହାଡ଼ ସମାନର ଟଙ୍କା ଗଣିବାକୁ ଯେତେବେଳେ ଆୟକର ବିଭାଗ ଅଧିକାରୀଙ୍କୁ ଦିନ ପରେ ଦିନ ଲାଗି ଯାଇଥିଲା। ଏହି ଘଟଣା ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରତିକ୍ରିୟା ରଖିବାକୁ ବାଧ୍ୟ ହୋଇଥିଲେ। ଏକ ନ୍ୟୁଜ୍ ପେପରରେ କ୍ଲିପ୍ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ କହୁଥିଲେ, ଗୋଟି ଗୋଟି କରି ସବୁ ଟଙ୍କା ତାଙ୍କ ଆଟୁ ଜବତ କରାଯାଉ। ଏହା ସହିତ ପ୍ରଧାନମନ୍ତ୍ରୀ କହୁଥିଲେ, ସମସ୍ତ ଦେଶବାସୀ ଏହି କଳାଧନର ପାହାଡ଼ ଉପରେ ଥରେ ଆଖି ବୁଲାନ୍ତୁ ଓ ପରେ ସେମାନଙ୍କ ନହତାଙ୍କ ମୁହଁରୁ ନିର୍ଗତ ହେଉଥିବା ସାଧୁ ବାଣୀ ରଖନ୍ତୁ। ନମ୍ବର 10, ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ପେବୃଆରୀ 27 ନିର୍ବାଚନ। ଆଜିଠାରୁ ପେବୃଆରୀ 15 ଯାଏଁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ। ପେବୃଆରୀ 16 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ସେହିପରି 20 ପେବୃଆରୀ ସୁଦ୍ଧା ପ୍ରାର୍ଥୀ ପତ୍ର ପ୍ରତ୍ୟାହାର କରିପାରିବେ। 27 ପେବୃଆରୀ ସକାଳ 9ଟାରୁ 4ଟା ଯାଏ ଭୋଟ ଗ୍ରହଣ ହେବ। ସେହିଦିନ ଅପରାହ୍ନ 5ଟାରୁ ଭୋଟ ଗଣତି କରାଯିବ। ଓଡ଼ିଶାରେ 3 ରାଜ୍ୟସଭା ସିଟ୍ ପାଇଁ ନିର୍ବାଚନ ହେବ। ଆସନ୍ତା ଏପ୍ରିଲ 3ରେ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବିଜେଡି ସାଂସଦ ପ୍ରଶାନ୍ତ ନନ୍ଦ ଓ ଅମର ପଟ୍ଟନାୟକଙ୍କ କାର୍ଯ୍ୟକାଳ ସରୁଛି। ଓଡ଼ିଶାରେ ସମେତ 15ଟି ରାଜ୍ୟରେ 56 ଜଣ ସଦସ୍ୟ ପାଇଁ ନିର୍ବାଚନ ହେବ। ଓଡ଼ିଶାରେ 3 ସଦସ୍ୟଙ୍କ ପାଇଁ ଶାସକ ବିଜେଡି ପାଖରେ ସଂଖ୍ୟାଗରିଷ୍ଠତା ରହିଛି। ସୂଚନା ଥାଉକି ଆସନ୍ତା ପେବୃଆରୀ 27ରେ ଓଡ଼ିଶା ସମେତ 15 ରାଜ୍ୟରେ 56ଟି ରାଜ୍ୟସଭା ଆସନ ପାଇଁ ହେବ ନିର୍ବାଚନ। ଏହିସବୁ ସାଂସଦ କାର୍ଯ୍ୟକାଳ ଆସନ୍ତା ଏପ୍ରିଲ 3 ତାରିଖରେ ଶେଷ ହେଉଛି। ନମ୍ବର 11, ନୂଆ ତରିକା, ହାଇ ଫାଇ ଷ୍ଟାଇଲରେ ଗଞ୍ଜେଇ ଚୋରା ଚାଲାଣ। ବଦଳିଛି ଗଞ୍ଜେଇ ଚୋରା ଚାଲାଣ ତରିକା। କୋଟ ସୁଟ୍ ପିନ୍ଧି ହେୟାର ବ୍ୟାଗରେ ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି ଯୁବକ। ଏଭଳି ଭାବରେ କନ୍ଧମାଳର ବୟସରେ ଆସି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ବ୍ୟାପକ ପରିମାଣର ଗଞ୍ଜେଇ ଧରି ପହଞ୍ଚିଥିଲେ 5 ବିହାରୀ ଯୁବକ, ଯେଉଁମାନେ ବସରୁ ଓହ୍ଲାଇ ଟ୍ରେନ୍ ଯୋଗେ ବିହାର ଯିବା ପାଇଁ ଟିକେଟ କରିଥିଲେ। ବିହାରରେ ଏବେ ମଦ ନିଷେଧ ଥିବା ବେଳେ ଗଞ୍ଜେଇର ଚାହିଦା ଅଧିକ ରହିଛି। ତେଣୁ ଓଡ଼ିଶାରୁ ଏବେ ବିଭିନ୍ନ ରୁଟ୍ ଦେଇ ବାହାରକୁ ଗଞ୍ଜେଇ ଚୋରା ଚାଲାଣ ହେଉଛି। 5 ଜଣଙ୍କୁ ବ୍ୟାପକ ଗଞ୍ଜେଇ ସହ ଅବକାରୀ ଗିରଫ କରିବା ସହ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ମାତ୍ର ପ୍ରତିଦିନ ଚନ୍ଦନ ପାଇକରାୟ। ନମ୍ବର 12, ମାଗଣା ମିଳିବ ଚାଉଳ, ଗହମ। ରାସନ କାର୍ଡରେ ସାମିଲ କରନ୍ତୁ ଫ୍ୟାମିଲି ମେମ୍ବରଙ୍କ ନାମ। ଆଧାର କାର୍ଡ, ପାନ କାର୍ଡ ଏବଂ ପାସପୋର୍ଟ ପରେ ଦେଶରେ କୋଟି କୋଟି ଲୋକଙ୍କ ପାଇଁ ରାସନ କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ସାଜିଛି। ଯେତେବେଳେ କେବଳ ମାଗଣା କିମ୍ବା ସବସିଡି ରାସନ ନୁହେଁ, ସରକାରୀ ଯୋଜନା ଲାଭ ମଧ୍ୟ ମିଳିପାରୁଛି। ଅନେକ ରାସନ କାର୍ଡ କହୁଛି, ଯେଉଁମାନେ ସରକାରଙ୍କ ରାସନ କାର୍ଡ ତାଲିକାରେ ଏକ ନୂଆ ପରିବାର ସଦସ୍ୟ ନାମ ଅପଡେଟ୍ କରିବାକୁ ଚାହାନ୍ତି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଏଠାରେ ଆମେ ଆପଣଙ୍କର ରାସନ କାର୍ଡ ଏକ ନୂଆ ନାମ କିପରି ଯୋଡ଼ାଯିବ ତାହା କହିବୁ। ବର୍ତ୍ତମାନ ଇଣ୍ଟରନେଟ୍ ହେତୁ ଅନେକ କାର୍ଯ୍ୟ ଅଛି ଯାହା ଘରେ ବସି କରାଯାଇପାରିବ, ଯାହା ସହିତ ଆପଣ ଅନଲାଇନ୍ ଏବଂ ଅଫଲାଇନ୍ ରାସନ କାର୍ଡ ନୂଆ ନାମ ଯୋଡ଼ି ପାରିବ। ରାସନ କାର୍ଡରେ ଏକ ନୂଆ ନାମ ଯୋଡ଼ିବା ବିଷୟରେ ଆମେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା କହିବାକୁ ଯାଉଛୁ। ନମ୍ବର 13, ଫେବୃଆରୀ 21ରେ ଲଞ୍ଚ ହେବ ଫୋନ୍ ପେର Indus app store, Google play ଷ୍ଟୋରରେ ହେବ ଚ୍ୟାଲେଞ୍ଜ। ୱାଲମାର୍ଟ ମାଲିକାନା ବିଶିଷ୍ଟ ଫୋନ୍ ପେ ଏବେ ଗୁଗଲ ପ୍ଲେ ଷ୍ଟୋରକୁ ଚ୍ୟାଲେଞ୍ଜ କରିବା ପାଇଁ ଏହାର ନିଜସ୍ୱ ମୋବାଇଲ ଆପ୍ ଷ୍ଟୋର ଲଞ୍ଚ କରିବାରେ ଯାଇଛି। ଆସନ୍ତା ଫେବୃଆରୀ 21ରେ ଫୋନ୍ ପେ ଏହାର mobile app store Indus app store launch କରିବାକୁ ଯାଉଛି। ଏବେ ଏହି ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମ ଏହାର ଆଣ୍ଡ୍ରଏଡ ଡେଭଲପରମାନଙ୍କ ଲାଗି ଏହାର ଆପ୍ ମାର୍କେଟ ପ୍ଲେସ୍ କରିବାରେ 4 ମାସ ପରେ ଏ ବିଷୟ ଘୋଷଣା କରିଛି ଓ ସେମାନଙ୍କୁ ନିଜ ପ୍ଲାଟଫର୍ମରେ ସେମାନଙ୍କ ଆପ୍ ପ୍ରକାଶ କରିବାକୁ ଆମନ୍ତ୍ରଣ କରିଛି। ଏହାପରଠାରୁ କମ୍ପାନୀ ୱେବସାଇଟରେ ଫ୍ଲିପକାର୍ଟ, ଡୋମିନୋ ପିଜା, ସ୍ନାପଡିଲ୍, ଜିଓମାର୍ଟ, ବାଜାଜ ଫିନସର୍ଭ ପରି ଆପ୍ ରହିଛି। ତେବେ ନଭେମ୍ବର 2023ରେ ଇଣ୍ଡସ୍ ଆପ୍ ଷ୍ଟୋର ବିଶିଷ୍ଟ real money game developer Dream 11 Nazara Technology Games mobile premium ଲିଗ୍ର app ଅନ୍ତର୍ଭୁକ୍ତ କରିବା ଲାଗି ଏକ ଟାଇ ଅପ୍ ଘୋଷଣା କରିଥିଲା। ନମ୍ବର 14, ବଢ଼ିବନି ଲୋନ୍ର ଇଏମ୍ଆଇ, କ୍ରମାଗତ ଷଷ୍ଠ ଥର ପାଇଁ ପରିବର୍ତ୍ତିତ ରହିଲା ରେପୋ ରେଟ୍। ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ 6.5% ରଖିଲା ରିଜର୍ଭ ବ୍ୟାଙ୍କ। କ୍ରମାଗତ ଷଷ୍ଠ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରହିଛି। 6 ମାସ ଜଣିଆ monetary policy committee repo rate ଅପରିବର୍ତ୍ତିତ ରଖୁଛନ୍ତି ନେଇ ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ତେବେ ଶେଷ ଥର ପାଇଁ ରିଜର୍ଭ ବ୍ୟାଙ୍କ 2023 ମସିହାରେ ଫେବୃଆରୀ 8 ତାରିଖରେ ରେଟ୍ର ପରିବର୍ତ୍ତନ କରିଥିଲା। ସେତେବେଳେ ରେପୋ ରେଟ୍କୁ 6.25ରୁ 6.5କୁ ବୃଦ୍ଧି କରିଥିଲେ। Reserve bank monetary policy committee ବୈଠକରେ ଏନେଇ ଘୋଷଣା କରାଯାଇଛି। ଯେବେଠୁ ଗତ ଛଅଟି ମନିଟାରୀ ପଲିସି କମିଟି ମିଟିଂରେ ରେପୋ ରେଟ୍ ଅପରିବର୍ତ୍ତିତ ରହିଛି ନେଇ ପୂର୍ବାନୁମାନ କରାଯାଉଥିବା, ଆଉ ଅନୁମାନ ମୁତାବକ ମଧ୍ୟ ରେପୋ ରେଟ୍ ଅପରିବର୍ତ୍ତିତ ରହିଛି। ନମ୍ବର 15, ବିଶ୍ୱ କ୍ରିକେଟରେ ବେଷ୍ଟ ଏବଂ ଖତରନାକ କ୍ରିକେଟର କିଏ? ସାମିଲ ନେଲେ ଏହି ଦୁଇ ଖେଳାଳିଙ୍କ ନାଁ। ମଡର୍ଣ୍ଣ ଏରାରେ କେଉଁ ବ୍ୟାଟ୍ସମ୍ୟାନ୍ ସବୁଠୁ ବେଷ୍ଟ, ଯାହାଙ୍କ ଟେକ୍ନିକ୍ ଜଣେ ଦକ୍ଷ ବ୍ୟାଟରଙ୍କ ସଦୃଶ? ଏ ସମସ୍ତ ପ୍ରଶ୍ନ ଦେଇଛନ୍ତି ଭାରତୀୟ ଟିମ୍ର ଦ୍ରୁତ ବୋଲର ମହମ୍ମଦ ସାମି। ଏକ ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତରେ ଏହି ବୟାନ ଦେଇଛନ୍ତି ସାମି। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତ ଦେଇଛନ୍ତି ମହମ୍ମଦ ସାମି। ଏହି ସାକ୍ଷାତରେ ଉପସ୍ଥାପକ ଜଣକ ସାମିଙ୍କୁ ଭାରତର ସବୁଠୁ ବେଷ୍ଟ ବ୍ୟାଟର କିଏ ବୋଲି ପ୍ରଶ୍ନ ପଚାରିଥିଲେ। ଏହାର ଜବାବରେ ବିରାଟ ନାମକ ନେଇଥିଲେ ସାମି। ଭାରତ ନୁହେଁ, ପୁରା ବିଶ୍ୱର ଶ୍ରେଷ୍ଠ ବ୍ୟାଟର କିଏ ବୋଲି ଉପସ୍ଥାପକ ପ୍ରଶ୍ନ ପଚାରିଥିଲେ, ଯାହାର ଜବାବରେ ବିରାଟ କୋହଲି ବୋଲି କହିଥିଲେ ସାମି। ତାଙ୍କ ମତରେ ଆଜିକା ସମୟରେ ବିରାଟ ହିଁ ବିଶ୍ୱର ଶ୍ରେଷ୍ଠ ବ୍ୟାଟର। ତାଙ୍କ ପରି ବ୍ୟାଟର ଆଜିକା ଦିନରେ କେହି ନାହାନ୍ତି। ବିଗତ ଦିନମାନଙ୍କ ବିରାଟ ଯେଉଁ ଉପଲବ୍ଧି ହାସଲ କରିଛନ୍ତି, ତାହା ଅନ୍ୟ ଖେଳାଳିଙ୍କ ପକ୍ଷେ ଅସମ୍ଭବ। ଟିମ୍ ପାଇଁ ସବୁବେଳେ ଛିଡ଼ା ହୋଇଥାନ୍ତି ବିରାଟ। ସେ ଫିଲ୍ଡ ହେଉ କି ବ୍ୟାଟିଂ, ଆଉ ରନ୍ ଚେସ୍ରେ ତ ବିରାଟ ମାଷ୍ଟର।